ଦେଖଲେ ଦେଖା, ପୂର୍ବ ଦିଗରେ ସୂର୍ଯ୍ୟ ଦେବତା ଉଦୟମାନ ଏଇ ଧରାପୃଷ୍ଠ କେବେ ସୁନ୍ଦର ସାକ୍ଷୀ ମାନେ।
ହଁ।
ଏ ସାକ୍ଷୀ, ତୁମେ ତ ଜାଣିଛ ଆମ ରାଜ୍ୟ ହେଉଛି କାଞ୍ଚିପୁର।
ହଲୋ।
ଆଉ ମୋ ପିତାଙ୍କ ନାମ ହେଉଛି ବୀରେନ୍ଦ୍ର, ଆଉ ମୋ ମାତାଙ୍କ ନାମ ହେଉଛି ସୁଚିତ୍ରା।
ହଲୋ ମା।
ମୁଁ ତାଙ୍କ ଏକମାତ୍ର ଝିଅ, ନାମ ମୋର ତନୁଜାଲ ସାକ୍ଷୀ।
ହଲୋ ହଁ।
ଏ ସଖୀ, ଆଜି ତମେ ଦେଖିବାକୁ ବହୁତ ସୁନ୍ଦର ଯାଉଛ।
ସତରେ ମା।
ଏ ସାକ୍ଷୀ ମାନେ, ତୁମେ ମାନେ ମୋ ସହିତ ଏତେ ଦିନ ବୁଲିଲଣି, କେବେ ମୋର କଥା ବୁଝିଛ?
ନାଇଁ ଲୋ।
ନା କେବେ ଜାଣିଛ?
ନା ମା।
ଏ ସଖୀ, ଆଜି ମୁଁ ତୁମକୁ ମୋ ମନ କଥା ଖୋଲିକି କହିବାକୁ ଚାହିଁଲେ ସାକ୍ଷୀ ମାନେ।
ତାହେଲେ କହିଦିଅ।
ଶୁଣିବ?
ହଁ।
ସତରେ?
ହଲୋ।
ଏ ସଖୀ।
ହଲୋ ମା।
ବିଦୁମୁଖୀ ରାଜବାଲା, ବିଦୁମୁଖୀ ରାଜବାଲା, ଦେଖଲ ସଖୀ, ଦେଖଲ ସଖୀ, ଦେଖ କି ଶୋଭା ରାଜଭବନ। ଦେଖଲ ସଖୀ, ଦେଖଲ ସଖୀ, ଦେଖ କି ଶୋଭା ରାଜଭବନ। ବିଦୁମୁଖୀ ରାଜବାଲା, ବିଦୁମୁଖୀ ରାଜବାଲା, ମୁଁ ଯଶୋଦା ବିନି ସୁନା ଗହଣି ଚୋରା ଚାହାଣୀ ନୟନ ଛାଣି ଆଲୋ ସଖିଳ। ବିଦୁମୁଖୀ ରାଜବାଲା, ବିଦୁମୁଖୀ ରାଜବାଲା। ଏ ସଖୀ, ମୁଁ ଯାହା କହୁଛି ଶୁଣିପାରୁଛ?
ଯେ ମାଲୋ। ହଲୋ ଯେ ମା।
ବୀରେନ୍ଦ୍ର ମୋ ପିଆର, ସୁଚିତ୍ରା ମାତା, ରାଜା କାଞ୍ଚିପୁର ମୁଁ ତନୁଜା ନମିତା। ବୀରେନ୍ଦ୍ର ମୋ ପିଆର, ସୁଚିତ୍ରା ମୋ ମାତା, ରାଜା କାଞ୍ଚିପୁର ମୁଁ ତନୁଜା ନମିତା। ରୂପ ସାଗରେ ଖେଲେ ଲହରୀ, ବିଜୟ ଦେଖେ ହୁଆଇ ଗାରି। ରୂପ ସାଗରେ ଖେଲେ ଲହରୀ, ବିଜୟ ଦେଖେ ହୁଆଇ ଗାରି। ବିଦୁମୁଖୀ ରାଜବାଲା, ବିଦୁମୁଖୀ ରାଜବାଲା, ବିଦୁମୁଖୀ ରାଜବାଲା, ବିଦୁମୁଖୀ ରାଜବାଲା।
ସଖୀ।
ଯେ ମାଲୋ।
ମୁଁ ଯାକରେ ଶୁଣିପାରିଲା।
ହଁ ଲୋ।
ହେଲେ ସଖୀ ମାନେ।
ହଁ ଲୋ ଜେମା।
ଆଜି ତମର କିଛି କହିବନି କି ନା?
କହିବୁ ଲୋ।
କହିବ?
ହଁ ଲୋ।
ସତରେ?
ହଁ ଲୋ।
ତାହେଲେ କହିଲ ସଖୀ ମାନେ।
ଏ ଜେମା।
ହଁ।
ଆଜି ବହୁତ ସୁନ୍ଦର ଦେଖାଯାଉଛ ଲୋ।
ସତ କହିଛ?
ହଁ। ଏ ଜେମା।
ହଁ।
ଆମେ ଚାରି ଭଉଣୀ ମିଶି କିଛି କହିବାକୁ ଚାହୁଁଛୁ ଲୋ।
ତାହେଲେ କହିଲେ ସଖୀ ମାନେ।
ମନ ଦେଇକି ଶୁଣିବ ତ?
ମନ ଦେଇକି ଶୁଣିବି।
ଏ ଜେମା।
ହଁ।
କଥାରେ ଅଛି କି ମା?
କଣ ଅଛି?
ଏ ସୁଲ ବୟସୀ ଯୁବା ଝମରି ଏ ମଲି ମକର, ସୁଲ ବୟସୀ ଯୁବା ଝମରି ଏ ମଲି ମକର, ଯୁବା ଝମରା ଦେଖି କରି ଆଶା ନର ବର। ଏ ଜେମା।
ହଁ।
କିଛି ବୁଝିପାରିଲ କି ଲୋ?
ନା ନା।
ତାହେଲେ ମନ ଦେଇକି ଶୁଣ ଲୋ।
ମନ ଦେଇକି ଶୁଣୁଛି ନା ସଖୀ ମାନେ।
ପ୍ରେମ କରିବାକୁ ଇଚ୍ଛା ହେଲା ଗୋ ରାଜକୁମାରୀ।
ସତେ?
ରାଜକୁମାରୀ।
ଏ ମା।
ପ୍ରେମ କରିବାକୁ ଇଚ୍ଛା ହେଲା ନ ଗୋ ରାଜକୁମାରୀ, ଶୁଖି ଯାଉଅଛ ଯୁବା ଯୌବନ ଝୁରି ଝୁରି। ପ୍ରେମ କରିବାକୁ ଇଚ୍ଛା ହେଲା ନ ଗୋ ରାଜକୁମାରୀ, ଶୁଖି ଯାଉଅଛ ଯୁବା ଯୌବନ ଝୁରି ଝୁରି। ଆଖି ଟାଣି କର, ତୁମେ ପାଇବ ବର। ଆଖି ଟାଣି କର, ତୁମେ ପାଇବ ବର। ଏ ଜେମା।
ହଁ।
କାହିଁକି ଏତେ ଚମକୁଛ ଲୋ?
ଏ ସଖୀ ମାନେ, ଏ ବୟସରେ ଚମକି ତ ଚମକିବି କୋଉ ବୟସରେ?
ଏ ଜେମା।
ହଁ।
ଦମ ଧର ଲୋ କଲି କଲି, ସୁନ୍ଦରୀ ଜେମା ରୂପ ମାନସୀ। ଦମ ଧର ଲୋ କଲି କଲି, ସୁନ୍ଦରୀ ଜେମା ରୂପ ମାନସୀ।
ଏ ସଖୀ।
ହଁ।
ଏ ତୁମେ କଣ କରୁଛ?
ଏ ଜେମା।
ହଁ।
ଏବେ ବି କିଛି ବୁଝିପାରୁନ?
ନା ନା।
ତାହେଲେ ଆହୁରି କହିବାକୁ ପଡିବ।
ଆହୁରି ଅଛି।
ହଁ ଲୋ। ସରଗ ପରୀ ରାଜକୁମାରୀ ମହ ମହ ବାସୁଅଛ, ମନ ଭମରାକେ ସପନେ ଦେଖି ରାତି ସାରା ବାଲୁଅଛ। ସରଗ ପରୀ ରାଜକୁମାରୀ ମହ ମହ ବାସୁଅଛ, ମନ ଭମରାକେ ସପନେ ଦେଖି ରାତି ସାରା ବାଲୁଅଛ। କିଏ ସେ ରାଜକୁମାର ହେବା ତୁମର ମନ ଚୋର? କିଏ ସେ ରାଜକୁମାର ହେବା ତୁମର ମନ ଚୋର? ଆମକୁ ଇଶାନେ କର, ତୁମେ ପାଇବ ବର। ଆମକୁ ଇଶାନେ କର, ତୁମେ ପାଇବ ବର। ଏ ଜେମା।
ହଁ।
ଏଇଟା ଥରେ କହିବି ଲୋ।
ଆଉ?
ମନ ଦେଇକି ଶୁଣ ଲୋ।
ମନ ଦେଇକି ଶୁଣୁଛି।
ଦମ ଧର ଲୋ କଲି କଲି, ସୁନ୍ଦରୀ ଜେମା ରୂପ ମାନସୀ। ଦମ ଧର ଲୋ କଲି ସୁନ୍ଦରୀ ଯେ ମା ରୂପ ମାନସୀ।
ଏ ସଖୀ, ସତରେ ତୁମେ ସୀମା ଟପି ଯାଉଥିଲା ସଖୀ ମାନେ।
ହଁ।
ସତର ମା।
ଆଜି କହିଲା ଅନ୍ୟ ଦିନ ମତେ ଏମିତି କଥା କହିବନି।
କାହିଁକି ମୋ?
କାହିଁକି ନା ମୁଁ ତୁମ ସହିତ ଆସିବିନି, କଟି କଟି କଟି।
ଆଲୁ ମା।
ହଁ।
ତୁମେ କଣ ଖରାପ ଭାବୁଛ ଲୋ?
ଖରାପ ଭାବିବି ନା ସଖୀ, ତୁମେ ହଉଛ ମୋ ପିଲାଦିଆ ସାଙ୍ଗ।
ହଁ ତ।
ଆଉ ମୁଁ ତମେ ଖରାପ ଭାବିବି?
ନାଇଁ ମୋ।
ଏମିତି ଛୋଟକା ଥିଲା ସଖୀ ମାନେ।
ତାହେଲେ ଠିକ ଅଛି ଲୋ।
ଏ ସଖୀ, ମତେ ସେ ପ୍ରେମ ବିଷୟରେ ଆଉ କେବେ କହିବନି।
ଠିକ ଅଛି ଲୋ।
ମୁଁ ଯେବେ ଯଦି ପ୍ରେମରେ ପଡ଼ିବି ନା, ମୁଁ ତୁମକୁ ଆଗ ନିଶ୍ଚୟ କହିବି ନା ସଖୀ ମାନେ।
ଆଲୁ ମା।
ଏ ସଖୀ, ମୁଁ ଯାହା କହୁଛି ମନ ଦେଇକି ଶୁଣିବ।
ଠିକ ଅଛି ଲୋ।
ଏ ସଖୀ।
ହଁ ଲୋ ମା।
ଦେଖ ସଖୀ ବୃନ୍ଦ ଏଇ ଫୁଲ ଉଦ୍ୟାନ, ଫଗୁଣର ଆଗମନ କିଣୁଛି ମନ। ଦେଖ ସଖୀ ବୃନ୍ଦ ଏଇ ଫୁଲ ଉଦ୍ୟାନ, ଫଗୁଣର ଆଗମନ କିଣୁଛି ମନ। ଆରେ ଦେଖ ସଖୀ ଏଇ କାନନ, ହୋ ଫୁଲେ ଦିଏ ଭୃଙ୍ଗା ଚୁମ୍ବନ। ସଖୀ ଲୋ ହେଲୋ ଶୁଣଲୋ, ଫୁଲେ ଦିଏ ଭୃଙ୍ଗା ଚୁମ୍ବନ। ଏ ସଖୀ।
ଯେ ମାଲୋ।
ମୁଁ ଯାହା କହୁଛି ଶୁଣିପାରୁଛ?
ହଁ ଲୋ।
ପର୍ବତ ଶିଖରେ ସଖୀ ବୟନି ଡର, ଦେଖିଲା ବେଲାଠୁ ସଖୀ କିଣେ ମୋ ମନ। ମଳୟ ପବନ ବହେ ସଙ୍ଗୀତ ସୁରେ, ଏ ଦେଶ ଦକ୍ଷିଣ ସାଥେ ମୋ ମନ ଝୁରେ। କଲମ ଧରିଣ ହସ୍ତେ ଲେଖାଇ ବିଜୟ ଗୀତେ, କଲମ ଧରିଣ ହସ୍ତେ ଲେଖାଇ ବିଜୟ ଗୀତେ, ମନେ ପଡ଼େ ସେ ପିଲା ଦିନ, ଓ ଫୁଲେ ଦିଏ ଭୃଙ୍ଗା ଚୁମ୍ବନ। ସଖିଲ ହେଲ ଶୁଣଲ, ଫୁଲେ ଦିଏ ଭୃଙ୍ଗା ଚୁମ୍ବନ। ଏ ସଖୀ।
ଯେ ମାଲୋ।
ମୁଁ ଯାହା କରେ ଶୁଣିପାରିଲ ନା?
ହଁ ଲୋ।
ହେଲେ ସଖୀ ମାନେ, ଦେଖ ଦେଖା, ବେଲ ଆସି ବହୁତ ସମୟ ହେଇଗଲାଣି।
ହଁ ଲୋ ଜେମା। ହଁ ଲୋ।
ଆମକୁ ରଖି ଯିବାକୁ ପଡିବ ନା ସଖୀ ମାନେ। ତାହେଲେ ଯିବା ଲୋ।
ଯିବା ଲୋ।